କାନ୍ଦିବା ପାଇଁ ଆଖି ନାହିଁ, ହେଲେ ପେଟ ପାଇଁ ଭୋକର ଜାଳା ବଞ୍ଚିବାର ବାଟକୁ ବନ୍ଦ କରିଦେଇଛି। ଆଉ ଜୀବନର ସବୁକିଛି ଖୁସି ଲିଭି ଯାଇଛି ଏହି ନିରୀହ, ନିଷ୍ପାପ, ଦୃଷ୍ଟିହୀନ ଶିଶୁଟି ପାଇଁ। ଜୀବନର ସ୍ୱାଦ କ'ଣ ଜାଣିବା ପୂର୍ବରୁ ଜୀବନର ଖୁସି ଯେପରି ଛଡ଼େଇ ନେଇଛନ୍ତି ଭଗବାନ। ଜୀବନ ସିନା ଅଛି, ହେଲେ ଜୀବନ ରୂପୀ ଆଗ୍ନେୟଗିରିର ଜ୍ୱଳନ୍ତ ସ୍ରୋତ ଭିତରେ ଭବିଷ୍ୟତ ହଜିଯିବାକୁ ବସିଛି ଏହି 7 ବର୍ଷର ଦୃଷ୍ଟିହୀନ ଶିଶୁଟି ପାଇଁ। ଆଉ ଏବେ କେବଳ ବଞ୍ଚିବାର ରାହା ଖୋଜୁଛି ସେ। ଏଭଳି ଏକ ଖବର ଢେଙ୍କାନାଳ ପରଜଙ୍ଗ ବ୍ଲକ ଆମ୍ବପଳାସ ଗାଁର ବାଲିଝୁରି ସାହିରୁ ଆସିଛି। ସାହିର ଲାଲମୋହନ କୁଲଡ଼ି ଓ ସୁଶୀଳା କୁଲଡ଼ିଙ୍କ 7 ବର୍ଷର ସାନ ପୁଅ ଶରତ କୁଲଡ଼ି। ଜନ୍ମରୁ ଦୃଷ୍ଟିହୀନ ଶରତ। ମାର ସ୍ନେହ ମମତା କ'ଣ ଜାଣିନି ଶରତ। ନା ଦୁନିଆର ସୌନ୍ଦର୍ଯ୍ୟକୁ ଦେଖିଛି, ନା ପୃଥିବୀର ବାସ୍ତବତାକୁ ଦେଖିଛି ସେ। 1 ବର୍ଷ ବୟସରେ ମା ସୁଶୀଳାକୁ ହରେଇଛି ଶରତ। ବାପା ଲାଲମୋହନ କୁଲଡ଼ି କୋଳରେ ସେ ବଡ଼ ହୋଇଛି। ହେଲେ ତା ସାଙ୍ଗକୁ କାଳ ସାଜିଛି ଗରିବୀ। ଗରିବୀର କଠୋର ଘାତରେ ଛନ୍ଦି ହୋଇ ପେଟକୁ ମୁଠେ ଭଲ ଖାଇବାକୁ ଦେଇପାରୁନାହାନ୍ତି ଶରତର ବାପା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଶରତର ଜୀବନ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ସବୁ ପିଲାଙ୍କ ପରି ପାଠ ପଢ଼ିବାରେ ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ସମସ୍ୟା ସାଜିଛି ଏଥିପାଇଁ ବାଧକ। ଭଲରେ ଖାଇବାକୁ ପାଉନଥିବା ଶରତ ଭଗବାନଙ୍କ ଭରସାରେ ଜୀବନ କାଟୁଛନ୍ତି। ଶରତ ଦୃଷ୍ଟିହୀନ ହେଲେ ମଧ୍ୟ ମୁହଁର ମଳିନତା କଷ୍ଟର ଏଭରେଷ୍ଟକୁ ପ୍ରକାଶ କରିଦେଉଛି, ପ୍ରକାଶ କରିଦେଉଛି ଜୀବନର ଦାରୁଣ ଦୁଃଖକୁ। ହେଲେ ନା ତାଙ୍କ ଦୁଃଖ କୌଣସି ପ୍ରଶାସନ କର୍ଣ୍ଣପାତ କରୁଛି, ନା ସ୍ଥାନୀୟ ସରପଞ୍ଚ କଷ୍ଟକୁ ବୁଝିପାରୁଛନ୍ତି। ବାରମ୍ବାର ଏନେଇ ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମିଳୁଛି ତ କେବଳ ଖାଲି ମିଥ୍ୟା ପ୍ରତିଶ୍ରୁତି। ବାପା ଲାଲମୋହନ ମୂଲ ଲାଗି ଯାହା ପଇସା ଆଣନ୍ତି, ସେଥିରେ ଖୁବ୍ କଷ୍ଟରେ ଚଳୁଛନ୍ତି ପରିବାର। ଏପରିକି ନିଜର କଷ୍ଟକୁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି ଉଭୟ ବାପା ପୁଅ। ତେବେ ତୁରନ୍ତ ଏହି ଦୃଷ୍ଟିହୀନ ପିଲାଟିକୁ ସରକାରୀ ସହାୟତା ସହ ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବାକୁ ସ୍ଥାନୀୟବାସୀ ନିବେଦନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମୌଳିକ ସୁବିଧା ଓ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ 7 ବର୍ଷର ଜଣେ ଅନ୍ଧ ଶିଶୁ ଏଥିରୁ ବାଦ୍ ପଡ଼ିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଦୃଷ୍ଟିହୀନ ଶିଶୁ ଓ ତାଙ୍କ ପରିବାର ପ୍ରତି ସରକାରଙ୍କ ସାହାଯ୍ୟ ଓ ସହଯୋଗ ଲୋଡ଼ା ହୋଇପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।